ନମସ୍କାର, ଜୟ ଜଗନ୍ନାଥ। ଦିଶାସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଟମାଟୋ ସାମ୍ବର ରେସିପି ସେୟାର କରିବି, ଯାହାକୁ କି ଆପଣମାନେ ଖୁବ୍ କମ୍ ସମୟରେ ଓ ଖୁବ୍ ସହଜରେ ବନେଇ ସାଉଥ୍ ଇଣ୍ଡିଆର ଯେକୌଣସି ବ୍ରେକଫାଷ୍ଟ ସହିତ ସର୍ଭ କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଟମାଟୋ ସାମ୍ବର ବନେଇବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇ ନେଇଯାଇଛି। ତାପରେ ତିନୋଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଦୁଇ ଫାଳ କରିକି କାଟିକି ଆମେ ସେ କଡ଼େଇରେ ଦେଇଦେବା ଓ ଚାରୋଟି କଞ୍ଚା ଲଙ୍କାକୁ ଦେଇଦେବା ଓ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି କାଟିକି ଆମେ ଏଥିରେ ଦେଇଦେବା। ତାପରେ ଆମେ ଏଥିରେ ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଆମେ ଏହାକୁ କଭର୍ କରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଆମେ କୁକ୍ କରିନେବା। ଦେଖନ୍ତୁ, ଏଠି ମୋର 7ରୁ 8 ମିନିଟ୍ ହୋଇଗଲାଣି। ମୁଁ ଏବେ କଭରକୁ କାଢ଼ି ଦେଉଛି। ଦେଖନ୍ତୁ, ଏଠି ଆମର ଟମାଟୋ କେତେ ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଓ ଏସବୁକୁ ଗୋଟେ ବାଉଲକୁ ମୁଁ ଟ୍ରାନ୍ସଫର୍ କରି ନେଇଯାଉଛି। ଏସବୁକୁ ଗୋଟେ ଜାଗାକୁ କାଢ଼ି ନେଇ ସାରିଲା ପରେ ଏହାକୁ ଟିକେ ଥଣ୍ଡା କରି ଗୋଟେ ମିକ୍ସି ଜାର୍ରେ ଦେଇ ଏହାର ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏଠି ସବୁ ଟମାଟୋ ପିଆଜକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରି ନେଇଯାଇଛି। ଏବେ ବଳକା ଥିବା ପାଣିକୁ ଆମେ ଫିଙ୍ଗିବାନି, ଏହାକୁ ଆମେ ସାମ୍ବାର ୟୁଜ୍ କରିବା। ତ ଏହାକୁ ମଧ୍ୟ ମୁଁ ଗୋଟେ ଜାଗାକୁ କାଢ଼ି ନେଇଯାଉଛି। ତାପରେ ମୁଁ ଏଠି ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଦେଇ ତାକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ଗୋଟେ ଛୋଟ ଚାମଚ ଜିରା ଦେଇଦେବା, ଅଧା ଚାମଚ ସୋରିଷ ଦେଇଦେବା ଓ 1/4 ଚାମଚ ମେଥି ଦାନାକୁ ଆମେ ସେଥିରେ ଦେଇଦେବା ଓ ଗୋଟେ ଶୁଖା ଲଙ୍କାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ଦେଇଦେବା ଓ ତାପରେ ସେଥିରେ ଅଳ୍ପ ଟିକେ ଖାଲି ହେଙ୍ଗୁ ଦେଇଦେବା। ହେଙ୍ଗୁ ଦେଲେ ଏହାର ଟେଷ୍ଟ ଓ ଫ୍ଲେଭର ବହୁତ ଭଲ ଆସିଥାଏ। ଏବେ ଏସବୁକୁ ଆମେ ଟିକେ ଭଲ ଭାବରେ ଭାଜି ନେବା ଓ ଏହା ଟିକେ ଭଲ ଭାବରେ ଭାଜି ହେଇସାରିଲା ପରେ ସେଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ଦେଇଦେଉଛି ଓ କିଛି ଭୃସଙ୍ଗ ପତ୍ର ଦେଇଦେଉଛି। ଏସବୁ ଦେଇସାରିଲା ପରେ ଆମେ ଏହାକୁ ଟିକେ ଲାଲ କଲର୍ ହେବା ଯାଏଁ ଭାଜିବା। ଆମେ ଏହାକୁ ବେଶୀ ଲାଲ କଲର୍ କରିବାନି, ହାଲକା ଟିକେ ଲାଲ କଲର୍ ହେବା ଯାଏଁ ଏସବୁକୁ ଟିକେ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ଏଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଓ ଗୋଟେ ବଡ଼ ଚାମଚ ସାମ୍ବର ମସଲା ଦେଇଦେବା। ସାମ୍ବର ମସଲା ଦେଇସାରିଲା ପରେ ଗୋଟେ ବଡ଼ ଚାମଚ ଜିରା ଓ ଧନିଆ ଓ ଲଙ୍କା ଗୁଣ୍ଡ ଦେଇଦେବା। ମୁଁ ଏଠାରେ ହୋମମେଡ଼୍ ସାମ୍ବର ମସଲା ୟୁଜ୍ କରୁଛି। ଯଦି ଆପଣମାନେ ହୋମମେଡ଼୍ ସାମ୍ବର ମସଲା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆଗରୁ ଏ ଭିଡ଼ିଓ ସେୟାର କରିଛି ଆପଣମାନଙ୍କ ସହିତ। ଯଦି ଏହା ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ପ୍ରିଭିୟସ୍ ଭିଡ଼ିଓକୁ ଚେକ୍ କରନ୍ତୁ କିମ୍ବା ମୁଁ I ବଟନ୍ରେ ଏହାର ଲିଙ୍କ୍ ମଧ୍ୟ ଦେଇଦେବି। ଏବେ ଆମେ ଏସବୁକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଭାଜି ନେବା। ଏସବୁ ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ବନେଇକି ରଖିଥିବା ଟମାଟୋ ପେଷ୍ଟକୁ ଦେଇଦେବା। ମୁଁ ଏଠି ଟମାଟୋର ପୁରା ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ଏମିତି ହିଁ ପେଷ୍ଟକୁ ବନେଇକି ରେଡ଼ି କରନ୍ତୁ। ଏବେ ଆମେ ଏଥିରେ ବଳକା ରହିଥିବା ପାଣିକୁ ଦେଇଦେବା। ମୋର ଏଠି ଗୋଟେ ଗ୍ଲାସ୍ ପାଖାପାଖି ପାଣି ରହିଥିଲା, ମୁଁ ତାକୁ ଦେଇଦେଲି। ଆମେ ଏଥିରେ ପୂର୍ବରୁ ଲୁଣ ଦେଇନଥିଲେ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଓ ଏସବୁକୁ ଭଲ ଭାବରେ ମିକ୍ସ କରିନେଉଛି। ସାମ୍ବରକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଏହାକୁ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, ଏଠି ମୋର 3ରୁ 4 ମିନିଟ୍ ହେଇଗଲାଣି। ମୁଁ ଏବେ ଏହାର କଭରକୁ କାଢ଼ି ଦେଉଛି ଓ ଏହାକୁ ପୁଣି ଥରେ ଭଲ ଭାବରେ ଟିକେ ମିକ୍ସ କରିନେଉଛି। ଦେଖନ୍ତୁ, ଆଗ ଅପେକ୍ଷା ସାମ୍ବର ଆମର କେତେ ବହଳ ହେଇଯାଇଛି ଓ ଏହା ପୁରାପୁରି ଏବେ ରେଡ଼ି ହୋଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆପଣମାନେ ଦେଖିଲେ ତ, ଏଠି ଆମର ଟମାଟୋ ସାମ୍ବର କେତେ ସହଜରେ ଓ କେତେ କମ୍ ସମୟରେ ବନିକି ରେଡ଼ି ହେଇଗଲା। ତ ଆପଣମାନେ ଏହି ରେସିପିଟିକୁ ନିଜ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଯେକୌଣସି ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ ଇଡଲି, ଦୋସା ସହିତ ଏହାର ମଜା ନିଅନ୍ତୁ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଏମିତି ସହଜ ଓ ଟେଷ୍ଟି ରେସିପି ଦେଖିବା ପାଇଁ ଦିଶାସ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆପଣମାନଙ୍କ ସହିତ।